ଦିନକୁ ଦିନ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଥିବା ସମୟରେ ଗତକାଲି କଂଗ୍ରେସର ପିସିସି ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ଗାଡ଼ି ଉପରେ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିବା ଘଟଣାକୁ ନେଇ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ତରଫରୁ ନବରଙ୍ଗପୁର ଏସ.ପି ଅଫିସରେ ଆଜି ଦାବିପତ୍ର ଦିଆଯାଇଅଛି। ଯିଏ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଗାଡ଼ି ଉପରେ ଢେଲା ମାଡ଼ କରିଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯିବା ସହିତ ଏହା ପଛରେ କାହାର ହାତ ଅଛି, ଏହା ଦାବି ନେଇ ଏସ୍ପିଙ୍କୁ ନବରଙ୍ଗପୁର କଂଗ୍ରେସ ତରଫରୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଯଦି ଦୋଷୀକୁ ତୁରନ୍ତ ଗିରଫ କରାନଯାଏ, ତେବେ ସାରା ଓଡ଼ିଶାରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ନବରଙ୍ଗପୁର ଜିଲ୍ଲା କଂଗ୍ରେସ ତରଫରୁ ଡାକରା ଦିଆଯାଇଛି। ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ସିଦ୍ଧାର୍ଥ ଜୟଲଙ୍କ ରିପୋର୍ଟ, ଏନ୍ଏନ୍ସି ଭାରତ।
ନବୀନ ବାବୁଙ୍କ ସରକାରରେ ଆଇନ ଶୃଙ୍ଖଳା ହିଁ ନାହିଁ। କାଲି ଯେଉଁଭଳି ଭାବରେ ଓଡ଼ିଶା ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କୁ ଗାଡ଼ିରେ ଢେଲା ମାଡ଼ ହେଇଛି, ଆଜି 30 ଗୋଟି ଜିଲ୍ଲାରେ ଜିଲ୍ଲା ସଭାପତିମାନେ ଏସ୍.ପି ଅଫିସ ସାମ୍ନାରେ ଦାବିପତ୍ର ଦେଇଛନ୍ତି। ଯଦି ନବୀନ ବାବୁ ତାଙ୍କର ଆଇନ ଶୃଙ୍ଖଳାକୁ ଠିକ୍ରେ ନ ଚଲାନ୍ତି, ତାହେଲେ ଆଗାମୀ ଦିନରେ ଯୁବ କଂଗ୍ରେସ ଏବଂ ଜିଲ୍ଲା କଂଗ୍ରେସ ରାଜରାସ୍ତା ଲଢ଼ିବାକୁ ବାଧ୍ୟ ହେବେ। ଧନ୍ୟବାଦ।